ଭତ୍ତା ସମସ୍ୟା ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ବଡ଼ ସୂଚନା। ଖୁବ୍ ଶୀଘ୍ର ବାକି ହିତାଧିକାରୀଙ୍କୁ ମିଳିବ ଭତ୍ତା। ସମସ୍ୟା ଥିବା 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି। ଦେଶର ସବୁ ରାଜ୍ୟରେ ପୋର୍ଟାଲ ସମସ୍ୟା ରହିଛି, ଖୁବ୍ ଶୀଘ୍ର ହେବ ସମାଧାନ। ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ରରେ ଆକ୍ସନ। ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଉଠାଇ ନେଲା ପୋଲିସ। ମୋନାଲିସା ବେହେରା ଏବେ ବି ଫେରାର। ଦୁଇ ସହକାରୀ ଯନ୍ତ୍ରୀଙ୍କ ନାଁରେ କ୍ୟାପିଟାଲ ଥାନାରେ ହୋଇଛି ଅଭିଯୋଗ। ପାହାଳ ହତ୍ୟାକାଣ୍ଡରେ ପୋଲିସର ବଡ଼ ଆକ୍ସନ। ଅଭିଯୁକ୍ତ ହାଇୱା ମାଲିକ ଭାଇ ଗିରଫ। ମୃତକ ପ୍ରଭାତ ବେହେରା ହାଇୱା ମ୍ୟାନେଜର ଭାବେ କରୁଥିଲେ କାମ। ପୋଲିସର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ଆଜି ସକାଳୁ ମିଳିଥିଲା ମୃତଦେହ। ମେଡିକାଲରେ ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗ। ସାପ କାମୁଡ଼ିଥିବା ସନ୍ଦେହରେ ଗର୍ଭବତୀଙ୍କୁ ମେଡିକାଲ ଆଣିଥିଲେ। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ। ମହାରାଷ୍ଟ୍ର ରାଜନୀତିରେ ହଲଚଲ। ଶିବସେନାରେ ପୁଣି ବଡ଼ ବିଦ୍ରୋହ ଆଶଙ୍କା। ଉଦ୍ଧବ ଗୋଷ୍ଠୀର 6 ସାଂସଦ not ଟ୍ରେସେବଲ। ଦିଲ୍ଲୀରେ ସିନ୍ଦେ ଗୋଷ୍ଠୀ ସହ ବୈଠକ ସମ୍ଭାବନା। ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିପାରନ୍ତି ଅସନ୍ତୁଷ୍ଟ ନେତା। ଜି7 ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବାର୍ତ୍ତା। କହିଲେ, ଦୁନିଆରେ ସମ୍ବଳର ନୁହେଁ, ବିଶ୍ୱାସର ଅଭାବ ରହିଛି। ଜି7 ଆଉଟରିଚ୍ ସେସନରେ ଗ୍ଲୋବାଲ ସାଉଥ ପାଇଁ ସ୍ୱର ଉଠାଇଲେ ପ୍ରଧାନମନ୍ତ୍ରୀ। ଆଜି ମୋଦିଙ୍କ ସହ ଟ୍ରମ୍ପଙ୍କ ଦ୍ୱିପାକ୍ଷିକ ବୈଠକ। 16 ମାସ ପରେ ଏକାଠି ହେବେ ମୋଦି ଓ ଟ୍ରମ୍ପ।